ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜୀବନ ଆପଣମାନଙ୍କୁ ସ୍ୱାଗତ କରୁଛି BR movies ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏହି ଓଡ଼ିଆ ପାଲା ଆମର ଏହି ଝରକା କାର୍ଯ୍ୟକ୍ରମରେ।
ମୋ ନାଁ ହେଉଛି ସୁସ୍ମିତା ପ୍ରଧାନ। ତେଣୁ ଆଜି ଯେଉଁ ପ୍ରସଙ୍ଗଟି ମୁଁ ଆଲୋଚନା କଲି, ସମୀକ୍ଷାମୂଳକ କଥାବସ୍ତୁ ମହାଭାରତର, ତେଣୁ ଧର୍ମକ୍ଷେତ୍ର କୁରୁକ୍ଷେତ୍ର, ଏଇ ଯେଉଁ ଧର୍ମର ସଂଜ୍ଞାକୁ କିଏ ସେ ପାଳନ କରିଛି ବା ସତ୍ୟର ମୌଳିକତା କିଏ ବୁଝିଛି ଆଉ କିଏ ନ ବୁଝିଛି, ସେଇ ପ୍ରସଙ୍ଗରେ କୁରୁ ପାଣ୍ଡବ ମଧ୍ୟରେ ସେ ପ୍ରସଙ୍ଗଟି ଆଲୋଚନା ହେଲା। ନାରାୟଣଙ୍କର ପରାମର୍ଶରେ ପାଣ୍ଡବମାନେ ସବୁ ଅବମାନନା କାର୍ଯ୍ୟ କରିଛନ୍ତି। ଯେଉଁ କବିଙ୍କର ନ୍ୟାୟିକ ଦର୍ଶନ ନେଇ କ୍ଷୁଦ୍ର କଳାକାର ହିସାବରେ ଆପଣମାନଙ୍କୁ ଆମେ ଏହି ପ୍ରସଙ୍ଗଟି ଗାଇକି ଶୁଣେଇଲୁ। ନିଶ୍ଚିନ୍ତ କୌରବମାନଙ୍କର ଦୋଷ ଅଛି, କିନ୍ତୁ ଆଜିର ପ୍ରସଙ୍ଗ ଥିଲା ପାଣ୍ଡବମାନଙ୍କର ଦୋଷ।
କଣ ବାଡ଼ଉଛି?
ହଁ, ପାଇକ ପୁଅ ଷଣ୍ଢ, ପାଇକ ପୁଅ ଷଣ୍ଢ, କାରଣ ତା ମା ପେଟରୁ ଜଷ୍ଟ, ତା ମା ପେଟରୁ ଜଷ୍ଟ।
କଣ? ଜଷ୍ଟ। ଏ ଜଟ ନୁହଁ, ଜଷ୍ଟ।
ସେଇଟା।
ବାବୁରେ, ଜମା ଦୁଷ୍ଟାମି କର।
ତୋର ସଂସ୍କୃତ ଆସୁନି। ଆଜ୍ଞା।
ପ୍ରଭୁଙ୍କର କିଞ୍ଚିତ କଥା ଆମେ ଆଲୋଚନା କରୁଛେ, ପାଲାର ସମ୍ବିଧାନ, ପାଲାର ଐତିହ୍ୟକୁ ରକ୍ଷା କରି ଆଜି ପୁରାଣ ପ୍ରସଙ୍ଗଟି ଆରମ୍ଭ ହେଉଛି।
ହଁ, ପୁରାଣ ପୁରାଣ ନାଟକ ନାଟକ।
ତେଣୁ ଆଜ୍ଞା ପାଲାବାଲା ଯାହା କହିବେ ସେ ପୁରାଣ ଭିତରୁ କହିବେ। ତେଣୁ ରାମାୟଣ ମହାଭାରତ ଆପଣମାନେ ସମସ୍ତେ ସବୁ କଥା ଜାଣିଛନ୍ତି। ଖାଲି ମଞ୍ଚରେ ଗାୟକ ଗାୟିକାମାନେ ଆପଣମାନଙ୍କୁ ଟିକେ ମନେ ପକାଇବେ। ମନେ ପକାଇବାରେ ଆମେ ହେଉଛୁ ଗୋଟେ ଗୋଟେ ମାଧ୍ୟମ।
ଖାଲି ପଇସା ଆଶାରେ ଆମେ ଆଉ।
ନାହିଁ ପୁଅ, କଥାରେ ଅଛି ଶ୍ରୋତାମାନେ ବେଶୀ ଜ୍ଞାନୀ, ବକ୍ତାମାନେ ଜ୍ଞାନୀ ନୁହନ୍ତି।
ଆଜ୍ଞା। ଓ ନା।
ଆମେ ଖାଲି କହିବା କଥା, ଆପଣମାନେ ସବୁ କଥା ଜାଣିଛନ୍ତି, ଖାଲି ମନେ ପକାଇବାକୁ ଛିଡ଼ା ହେଇଛୁ। ପୁରାଣଟା ସବୁବେଳେ ପୁରୁଣା ବାପା, ଖାଲି ପୁରାଣକୁ ସୁନ୍ଦର କରି ସଜେଇବା, ଗାଇବା, କହିବା, ପରିବେଷଣ ଶୈଳୀକୁ ଭଲ ଭାବରେ ଆପଣମାନଙ୍କ ପାଖରେ ପହଞ୍ଚେଇବା ଗାୟକ ଗାୟିକାମାନଙ୍କ ଧର୍ମ। ତେଣୁ ସେଇ ପୁରାଣ ପ୍ରସଙ୍ଗରୁ ମୁଁ ଆରମ୍ଭ କରୁଛି।
ହଁ, ଭଲ
ପ୍ରଭୁଙ୍କର ଲୀଳା, ପ୍ରଭୁଙ୍କର କେଇପଦ ଗୁଣଗାଥା ପାଲା ମାଧ୍ୟମରେ ପାଲାର ଐତିହ୍ୟ ପରମ୍ପରାକୁ ରକ୍ଷା କରି ସମସ୍ତ ଅଳଙ୍କାର, ଦର୍ଶନ, ଛାନ୍ଦ, ଚୌପଦୀ, ନ୍ୟାୟ, ତଥ୍ୟ, ତତ୍ତ୍ୱକୁ ନେଇ ଆପଣମାନଙ୍କ ନିକଟରେ ପୁରାଣ ପ୍ରସଙ୍ଗଟି ମୁଁ ଆରମ୍ଭ କରୁଛି। ମୋ ମା ନାରୀ ପାଖରୁ ମୁଁ ପ୍ରସଙ୍ଗ ଆରମ୍ଭ କରୁଛି।
ବଢିଆ ହବ। କୋଉଠୁ?
ନାରୀ ପାଖରେ ଶେଷ ହବ।
ଆଉ ବାପା ଆପଣ କାହିଁ ବସୁଛନ୍ତି? ସମସ୍ତେ ଘରକୁ ପଳାନ୍ତୁ।
ହେ ହେଲା, ବାପା କାହିଁ ବସିଛନ୍ତି, ଘରକୁ ପଳାଅ।
ଆପଣ କହିଲେ ନାରୀ ପାଖରୁ ଆରମ୍ଭ, ନାରୀ ପାଖରେ ଶେଷ। ବାପା କାହିଁ ରାତି ଅନିଦ୍ରା ହେଇକି ପାଲା ଦେଖିଲେ ଆମ ଘରେ ଶୋଇ ପଡ଼ିବେ।
ନାଇଁ ନାଇଁ, ଏତେ ବିଳମ୍ବିତ ପ୍ରହରରେ ପାଲା ହେଲେ ବି ମା ମାନେ ଆଗ୍ରହରେ ବସିଛନ୍ତି।
ଆଜ୍ଞା।
ତେଣୁ ନାରୀ ପାଖରୁ କଥାଟି ଆରମ୍ଭ କରିବା ଆଜ୍ଞା, ନାରୀ ପାଖରେ ଶେଷ କରିବା।
ହଁ, ଖାଇଦେଉ ପରେ ପଳେଇ
ସଂସ୍କୃତର ସମୀକ୍ଷାମୂଳକ କଥାବସ୍ତୁ, ଓଡ଼ିଆ ଦର୍ଶନ ସହିତ ନ୍ୟାୟିକ ତଥ୍ୟ ତତ୍ତ୍ୱକୁ ନେଇ ସେଇ ପୁରାଣ ପ୍ରସଙ୍ଗ ଆପଣମାନଙ୍କ ନିକଟରେ ଆମ୍ଭେମାନେ ପରିବେଷଣ କରିବା।
ଆରେ। ହଁ, ବଢିଆ ହବ। ହଁ, ବାବୁ ଗଇନା ଦେଲା ବେଳେ ସେଇ ବହି କହିଥିଲେ କି?
ଜମା ପାଟି କରନି, ଶୃଙ୍ଖଳାରେ ବସ।
ଭଲ ବହିଟା ନା? ହଁ, ମୋର କଣ ଆଜ୍ଞା?
ଲେଙ୍କା ପୁଅ ବସ, ହଲେଇବାଟା ବେଶୀ ହଉଛି, ବସ।
ମୁଁ କଣ ଠିଆ ହେଇଛି ନା କଣ?
ଆରେ ବସ।
କହୁଛୁ?
ତମେ ହଲୁଛ କଣ?
ବାବୁ କହିଥିଲେ ସେଇ ବହିଟା କର, ମୁଁ ତମକୁ ମନେ ପକେଇଦେଲି। ଆପଣ ଯଦି ବହିଟା ନ କରିବେ ଆଉ ପଛରେ ପଇସା ପତ୍ର ଦେବେନି ବିଦା କରିବି।
ବାବୁ କୋଉ ବହି କଥା କହିଲେ?
ମୁଁ କିନ୍ତୁ ପଇସା ନେବି, ମୋ ଜୋତା ଅଛି।
ନାଇଁ ନାଇଁ, ବାବୁ ତ ମତେ ପଇସା ଦେବେନି, ତମେ କେମିତି ଦବ?
ଏ ମୁଁ କାଇଦା କରି ନେଇଯିବି।
ତାହେଲେ ସେ ବହି ନାଁଟା କଣ?
ହଁ, ସେଇ କଥାଟି କହୁନାହାନ୍ତି, ଯେତେବେଳେ ବାଟରୁ ସାର୍ ଆସିଲେ ସେ ବହିଟା ନା କଣ? ଶିବାନୀ ଗଣନାଟ୍ୟର ସୁପରହିଟ ଯାତ୍ରା। ଦେଖିଲା ଭଳି ଶିଖିଲା ଭଳି ନାଟକ। ମାଇକି ତଳେ ଥୁଆ ହେଇଛି, ମୁଁ କହିବି ତ ଭଲ ବହିଟା ନା।
ସାଇଡ୍ ହଉଛି।
ହଁ, ସାରା ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରି ମଞ୍ଚସ୍ଥ କରି ଅନୁଷ୍ଠାନର ସର୍ବଶ୍ରେଷ୍ଠ ସାମାଜିକ ନାଟକ ଦେଖିଲା ଭଳି ଶିଖିଲା ଭଳି ନାଟକ, ଅନୁସନ୍ଧାନମୂଳକ ଶ୍ରେଷ୍ଠ ସାମାଜିକ ନାଟକ ପାହାଡ଼ି କନ୍ୟା ସେତିରି ସେତିରି ସେତିରି।
ସିଏ ହଉଛି ଯାତ୍ରା, ଇଏ ହଉଛି ପାଲା।
ଆଜ୍ଞା। ହଁ,
ପାଲାରେ ଯାତ୍ରା ନାଟକ ଆବଶ୍ୟକ ନାହିଁ।
ଏଇ ବହି ଶିଖିନାହାନ୍ତି?
ବସ ତମ ଜାଗାରେ।
ଆମକୁ ଠିଆ ହେଇଯିବ ହଁ, କହୁଛି ମୁଁ।
ନାରୀ ପାଖରୁ ପ୍ରସଙ୍ଗଟି ଆରମ୍ଭ କରୁଛି। କିଏ ସେ ନାରୀ ଆଜ୍ଞା?
ସେ ନାରୀ କଣ?
କଣ ତାର ପରିଚୟ? କାହିଁକି ସେ ଭଗବାନଙ୍କୁ ସ୍ତୁତି କରୁଛି?
ସେ ନାରୀ କିଏ?
ବାପା, ତା ମନର ଅଭିଳାଷ କଣ?
ଆଜ୍ଞା। କଣ କଣ
ତା ଅନ୍ତରର ଦୁଃଖଟା କଣ? ମସ୍ତକରେ ସିନ୍ଦୁରର ଶୋଭା ନାହିଁ, ହାତରେ ଶଙ୍ଖା ନାହିଁ ଆଜ୍ଞା, ଧ୍ୱଜାହୀନ ମନ୍ଦିର ପରି ଅଙ୍ଗଟା ଶିରିହୀନ ଦେଖାଯାଉଛି।
କାଇଁ?
ବୈଧବ ଯନ୍ତ୍ରଣା ସେ ଭୋଗ କରୁଛି, ତଥାପି ମନ ପ୍ରାଣ ଦେଇ ଆଜ୍ଞା ଭଗବାନଙ୍କୁ ସ୍ତୁତି କରି ବସିଛି। ଭାବ ପ୍ରେମରେ ଭଗବାନଙ୍କୁ ଡାକୁଛି।
ଏ ନାରୀର ପରିଚୟଟା କଣ?
କଣ?
ପରିଚୟ ଦବା ପୂର୍ବରୁ ମୁଁ ଆପଣଙ୍କୁ ଟିକେ ଭିନ୍ନ ମାର୍ଗକୁ ନଉଛି।
ଭିନ୍ନ ଭିନ୍ନ।
ଆଜ୍ଞା, ଆଉ ଗୋଟେ ନାରୀ ଭଗବାନଙ୍କୁ ଆସି ପଥ ଅବରୋଧ କରୁଛି। କହିଲେ, ଆଜି ମୁଁ ତୁମକୁ ଜମା ଛାଡ଼ିବିନି, ଆଜି ତମେ ଆମର ଅନ୍ତପୁର ଛାଡ଼ି ଜମା ଯାଇପାରିବନି।
ନା।
କାହିଁକି ବାପା? ନା, ଏମାନଙ୍କର ଆନନ୍ଦ ବେଳେ ଭଗବାନ କାହିଁକି ଅନ୍ୟମନସ୍କ ଜଣା ପଡୁଛନ୍ତି?
ହଁ, ଜଣା ପଡୁଛି ଆଉ।
ଏ ଯାଜ୍ଞସେନୀ ଦ୍ରୌପଦୀ ଆଜ୍ଞା ଭଗବାନଙ୍କୁ ପ୍ରଶ୍ନ କଲେ, କହିଲେ, ତମେ ତ ଆଜି ବେଶୀ ଆନନ୍ଦ ହବା କଥା, ତମେ ତ ଚାହୁଁଥିଲ ଆମେ ଐଶ୍ୱର୍ଯ୍ୟ ଭୋଗ କରୁ, ତମେ ଚାହୁଁଥିଲ ଆମେ ଆନନ୍ଦ ତୃପ୍ତି କରୁ, ତେଣୁ ଆମ ଆନନ୍ଦ ବେଳେ ତମେ କାହିଁକି ଅନ୍ୟମନସ୍କ ଜଣା ପଡୁଛ?
କୋଉଥିପାଇଁ?
ଆଜ୍ଞା, ଭଗବାନ ନୀରବରେ ଛିଡା ହେଇଛନ୍ତି। ଦ୍ରୌପଦୀ କଥାରେ ପଦେ ବି ଉତ୍ତର ଦେଲେ ନାହିଁ। କିନ୍ତୁ ଧର୍ମର ପ୍ରତୀକ ଯୁଧିଷ୍ଠିର ଯାଜ୍ଞସେନୀ ଦ୍ରୌପଦୀଙ୍କୁ ବୁଝେଇ ଦେଲେ, କହିଲେ, ସିଏ ହେଉଛନ୍ତି ଇଚ୍ଛାମୟ, ତାଙ୍କ ଇଚ୍ଛାରେ ଗତି କରିବାକୁ ଛାଡ଼ିଦିଅ। ଯଦି ସେ କେଉଁଠିକି ଯିବାକୁ ଚାହୁଁଛନ୍ତି, ତାଙ୍କୁ ତମେ ଯିବାକୁ ଦିଅ। ତେଣୁ ମୋ ବାପା ଭଗବାନ ପାଣ୍ଡବ ମାନଙ୍କର ଶିବିର ଛାଡ଼ି ଆଜ୍ଞା ଭାଗ୍ୟବତୀ ନାରୀ ପାଖକୁ ବାହାରି ପଡ଼ିଲେ। ଆଜ୍ଞା, ସିଏ ତ ସର୍ବସ୍ୱ ହରେଇ ସାରିଛି, ଆପଣର ପ୍ରିୟଜନ ମାନେ କେହି ନାହାନ୍ତି, ନିଜର ସ୍ୱାମୀ ମଧ୍ୟ ପାଖରେ ନାହାନ୍ତି। ବୈଧବ ଯନ୍ତ୍ରଣା ଭୋଗ କରି ସାରିବା ପରେ ମନରେ ତଥାପି ଏତିକି ଟିକେ ଦୁଃଖ ନାହିଁ। ମନ ପ୍ରାଣ ଦେହ ସବୁ ଭଗବାନଙ୍କ ପାଖରେ ଅର୍ପଣ କରିଛି। ଭାବ ପ୍ରେମରେ ଭଗବାନଙ୍କୁ ସ୍ତୁତି କରି ବସିଲା। ଆଜ୍ଞା, ଆପଣଙ୍କର ଗୀତ ଗୋବିନ୍ଦ ଠାକୁର କବି ଜୟଦେବ ଗୋସ୍ୱାମୀ। ଇଏ ନାରୀ ଜଣକ କିଏ? ନା, ମାନଗୋବିନ୍ଦ ଦୁର୍ଯ୍ୟୋଧନର ପତ୍ନୀ, ନାମଟା ହେଉଛି ଭାନୁମତୀ।
ନା, ଭାନୁମତି।
ଭାନୁମତୀ ଭାବରେ ପ୍ରେମରେ ଭଗବାନଙ୍କୁ ଡାକୁଛି। ଆପଣଙ୍କର ଗୀତ ଗୋବିନ୍ଦ ଠାକୁର କବି ଜୟଦେବ ଗୋସ୍ୱାମୀ। ତାହେଲେ ଭାନୁମତୀ କେମିତି ଭଗବାନଙ୍କୁ ଡାକିଲା? କହିଲା, ହରି ସୀତା କମଳା କୁଚ ମଣ୍ଡଳା ଧୃତ କୁଣ୍ଡଳ ଧୃତ କୁଣ୍ଡଳ ହରି ହେ ସୀତା କମଳା କୁଚ ହରି ହେ ସୀତା ଡାକିଦେଲେ, କହିଲେ, ହେ ପ୍ରେମମୟ ଠାକୁର, ଆଜି ମୁଁ ତୁମକୁ କାହିଁକି ଡାକିଛି?
କୋଉଥିପାଇଁ?
ଭାବୁଥିବ ବଂଶଧର ମାନଙ୍କୁ ହରେଇ ପ୍ରାଣ ବିକଳରେ ଜୀବନ ଭିକ୍ଷା କରିବାକୁ ମୁଁ ଡାକିଛି।
ଆଉ କୋଉଥିପାଇଁ?
ନାଇଁ ପ୍ରଭୁ, ଜୀବନ ଭିକ୍ଷା କରିବାର ପ୍ରୟାସ ନାହିଁ। ଅମୂଲ୍ୟ ଦ୍ରବ୍ୟ ରଖିବାର ଆଶା ମୁଁ ରଖିନି। ତାହେଲେ ଭାନୁମତୀ କାହିଁକି ଡାକିଲେ?
କାହିଁ ଡାକିଲେ?
ଆଜ୍ଞା, ପ୍ରେମମୟ ଠାକୁର ଭାନୁମତୀ ଡାକକୁ ଶ୍ରବଣ କରି ବାପା ଭାନୁମତୀ ପାଖରେ ଯାଇ ପହଞ୍ଚିଲେ। କହିଲେ, ଭାନୁମତୀ, କାହିଁକି ତମେ ମତେ ଡାକିଛ? ପାଣ୍ଡବ ମାନଙ୍କର ସୁଖ ଆନନ୍ଦ ବେଳେ ସେମାନଙ୍କର ଆନନ୍ଦକୁ ତ୍ୟାଗ କରି ମୁଁ ତମ ପାଖକୁ ଆସିଛି। ଡାକିବାର ଅଭିପ୍ରାୟଟା କଣ ହେଇପାରେ?
ତାହେଲେ ମୁଁ କହୁଛି ଶୁଣ।
ଭାନୁମତୀ କହିଲେ, ଭଗବାନ, ମୁଁ କାହିଁକି ଆପଣଙ୍କୁ ଡାକିଛି ଆପଣ ଟିକେ ଶ୍ରବଣ କରନ୍ତୁ। ଆପଣ ତ ଅନ୍ତର୍ଯାମୀ ଠାକୁର, ଦୀନଜନ ଦୁଃଖ ହାରି ଭକ୍ତର ଭଗବାନ ଆପଣ। ବିଶ୍ୱକୁ ଶାନ୍ତି ପ୍ରଦାନ କରିବାର ସାମର୍ଥ୍ୟ ଆପଣଙ୍କର ଅଛି। ହେଲେ ମୁଁ ଆପଣଙ୍କୁ କାହିଁକି ଡାକିଛି? ନାହିଁ କୃଷ୍ଣ 17 ଦିନ ଇଏ ଓଳିଏ ମର ଦୋଷୀ କି ନିର୍ଦ୍ଦୋଷ ସ୍ୱାମୀ କହ କରେ। କହ କରି ଆରେ କହ ଦୋଷୀ କି ନିର୍ଦ୍ଦୋଷ ସ୍ୱାମୀ କହ କରି। କହିଲେ, ହେ କୃଷ୍ଣ, 17 ଦିନ ଓଳିଏ ସମର, ଦୋଷୀ କି ନିର୍ଦ୍ଦୋଷ ସ୍ୱାମୀ କହ କରି ସ୍ଥିର।
କହ କରି ସ୍ଥିର।
ଆଜି ମୁଁ ଏଇଥିପାଇଁ ଡାକିଛି, ଅତୀତରେ ଘଟି ଯାଇଥିବା କୁରୁ ପାଣ୍ଡବ ସମର ମଧ୍ୟରେ ମୋ ସ୍ୱାମୀ ବିନାଶ ହେଲେ, ବଂଶଧର ମାନେ ସମସ୍ତେ ମୋର ଆପଣର ପ୍ରିୟଜନ ମାନେ ପ୍ରାଣତ୍ୟାଗ କଲେ। ଆଚ୍ଛା, ଏ ଯେଉଁ ମହାସମର ଘଟିଲା, ଆ ମଧ୍ୟରେ ଜୟ କାହାର ପରାଜୟ କାହାର ହେଲା? ମୋ ସ୍ୱାମୀ ଦୋଷୀ କି ନିର୍ଦ୍ଦୋଷ ତମେ କହିବ, ମୁଁ ଶୁଣିବି। ଆଜ୍ଞା, ଭଗବାନ ହସିଲେ, କହିଲେ, ମରିଯାଇଥିବା ଲୋକ ଦୋଷୀ କି ନିର୍ଦ୍ଦୋଷ ମୁଁ କହିବି? ମୁଁ ଯଦି ଦୋଷୀ କହିବି ଆଜ୍ଞା, ଭାନୁମତୀ କହିବ ସ୍ୱାମୀଙ୍କର ଦୋଷ କଣ?
ଠିକ କଥା।
ଯଦି ନିର୍ଦ୍ଦୋଷ କହିବି, ଭାନୁମତୀ କହିବ ତାହେଲେ ମୋ କୌରବ ବଂଶ ମାନେ ମଲେ କାହିଁକି?
ପଚାରିବି।
ତାହେଲେ କଣ କହି ସେ ଭାନୁମତୀ କି ଆଜ୍ଞା ସାନ୍ତ୍ୱନା ଦେବେ? କଣ କହିଲେ ବାପା?
କଣ କହିଲେ?
ଏ ପ୍ରଶ୍ନର ବା ଏ ଦ୍ୱନ୍ଦ୍ୱର ସମାଧାନ ହବ।
କେମିତି?
ଇଏ ସନ୍ଦିଗ୍ଧ କଥାଟା ଲୁଚିକି ରହିଛି। ନାଇଁ ବାପା, ଆମେ ସମସ୍ତେ ଜାଣିଛନ୍ତି ଯେ କୌରବ ବଂଶ ହେଉଛି ପାପୀ, ଦୋଷ ହେଉଛି କୌରବର। କିନ୍ତୁ ଆଜ୍ଞା କିଛି ସନ୍ଦିଗ୍ଧ କଥା ପୁରାଣରେ ଅଛି। ଭାନୁମତୀ କହିଲେ, ମୁଁ କହିବି ଆଜି ଭଗବାନ ଶୁଣିବେ। ଆଜି ଯେତେବେଳେ ମୁଁ ଡାକିଛି, ମୋ ଅନ୍ତରର କଥା ସବୁ ପରିପ୍ରକାଶ କରିଦେବେ।
ତାହେଲେ କୁହନ୍ତୁ।
ତାହେଲେ ବାପା, ଭାନୁମତୀ ଭଗବାନଙ୍କୁ କାହିଁକି ଏ କଥା ପ୍ରଶ୍ନ କଲେ?
କୋଉଥିପାଇଁ?
କହିଲେ, ସବୁ ଠିକ ଥିଲା, ଭାଇ ଭାଇର ପ୍ରେମ ଥିଲା, ଭାଇ ଭାଇର ସ୍ନେହ ଥିଲା, ଭାଇ ଭାଇର ଭଲ ପାଇବା ଥିଲା। ମୋ ସ୍ୱାମୀ କି ଦିନେ ଯୁଧିଷ୍ଠିର ଭଲ ପାଉଥିଲେ। ନିଜ ଭାଇମାନଙ୍କ ଅପେକ୍ଷା ଯୁଧିଷ୍ଠିର ମୋ ସ୍ୱାମୀକୁ ସ୍ନେହ କରୁଥିଲେ। କହିଲେ, ଭାଇ ତ ସଂସାରରେ ଅନେକ ଅଛନ୍ତି, ଦୁର୍ଯ୍ୟୋଧନ ପରି ଜଣେ। ଭାଇ ତ ସଂସାରରେ ଅନେକ ଅଛନ୍ତି, ଦୁର୍ଯ୍ୟୋଧନ ପରି ଜଣେ, ଦୁର୍ଯ୍ୟୋଧନ ପରି। ଏହି କଥା ମୁନି ସଂସାର ମଧ୍ୟରେ ମନେ ମନେ ଆଜି। ହେଲେ ସଂସାରରେ ଅନେକ ଭାଇ ଅଛନ୍ତି, ଅନେକ ଆପଣଙ୍କର ଭାଇ ଅଛନ୍ତି, କିନ୍ତୁ ଦୁର୍ଯ୍ୟୋଧନ ପରି ଭାଇଟି ମିଳିବା କଷ୍ଟକର। ମୋ ଭାଇମାନଙ୍କ ଅପେକ୍ଷା ମୁଁ ଦୁର୍ଯ୍ୟୋଧନକୁ ବେଶୀ ଭଲ ପାଏ। ଦୁର୍ଯ୍ୟୋଧନ ଅନ୍ତରରେ କିଛି ବିଶେଷ ଗୁଣ ଅଛି, ଯୋଉ ଗୁଣ ମୋ ଭାଇମାନଙ୍କ ପାଖରେ ନାହିଁ। ମୋ ବାପା ଭାନୁମତୀ କହିଲେ, ଭଗବାନ, ମୋ ସ୍ୱାମୀ କି ଯୁଧିଷ୍ଠିର ପ୍ରଶଂସା କରୁଥିଲେ, ଏତେ ଭଲ ପାଉଥିଲେ, ତାହେଲେ ଦ୍ୱନ୍ଦ୍ୱଟା କାହିଁ ସୃଷ୍ଟି ହେଲା? କଳହ କାହିଁକି ଉପୁଜିଲା? ଭାଇ ଭାଇ ମଧ୍ୟରେ ଦୂରତା କାହିଁକି ସୃଷ୍ଟି ହେଲା? ବାପା, ଭଗବାନ କି ଉତ୍ତର ଦେଲେ ଆପଣ କୁହନ୍ତୁ। କହିଲେ, ବନଟା ବାଘକୁ ଭଲ ପାଏ, ବନ ବାଘକୁ ଭଲ ପାଏ, ବାଘ ବି ବନକୁ ଭଲ ପାଏ। ବାଘକୁ ବନ ତଡ଼ି ପାରିବନି କି ଆଜ୍ଞା ବାଘଟା ବନକୁ ଛାଡ଼ି ଆସିପାରିବନି। କୌରବ ଯଦି ବନ ହୁଅନ୍ତି, ପାଣ୍ଡବ ହଉଛି ବାଘ। ଦୈବାତ ଆଜ୍ଞା, ବନରେ ଅଗ୍ନି ଲାଗିଲେ ବାଘଟା ଜୀବନ ରକ୍ଷା କରିବା ପାଇଁ ପ୍ରାଣ ବିକଳରେ ପଳେଇ ଆସିବ। ହେଲେ କୌରବ ରୂପୀ ବନ ମଧ୍ୟରେ ନିଆଁଟା ଲଗେଇଲା କିଏ? ପାଣ୍ଡବ ରୂପୀ ବାଘକୁ ତଡ଼ିଲା କିଏ? ଆଜି ଭଗବାନ କୃଷ୍ଣ କହିବେ, ଭାନୁମତୀ ଏ କଥା ଶୁଣିବେ। ପାଣ୍ଡବ ରୂପୀ ବାଘକୁ କୌରବ ରୂପୀ ବନରୁ ତଡ଼ିଲା କିଏ? ଅଗ୍ନିଟା ଲଗେଇଲା କିଏ? ଦ୍ୱନ୍ଦ୍ୱଟା ସୃଷ୍ଟି କଲା କିଏ?
ଭଗବାନ ସ୍ତମ୍ଭୀଭୂତ ଭାବରେ ଛିଡା ହେଇଛନ୍ତି। ଭାନୁମତୀ ପ୍ରଶ୍ନର କି ଉତ୍ତର ଦେବେ? ଏ ମା ଭାନୁମତୀ ଏମିତି ସେମିତି ନାରୀ ନୁହେଁ, ଆଦର୍ଶ ନାରୀ, ପତିବ୍ରତା ନାରୀ, ସତୀ ସ୍ୱାଧୀନ ନାରୀ। ବଂଶଧର ମାନଙ୍କର ଆତ୍ମାକୁ ତୃପ୍ତି ଦେବା ପାଇଁ ଭଗବାନଙ୍କୁ ଆଗେ ପ୍ରଶ୍ନ କଲେ, କହିଲେ ଆଜି ତମେ କହିବ ମୁଁ ଶୁଣିବି, ମୋ ସ୍ୱାମୀକି ଭଲ ପାଉଥିବା ଯୁଧିଷ୍ଠିର କାହିଁକି ତ୍ୟାଗ କଲେ? ବାପା, ଆପଣ ଟିକେ ବିଚାର କରୁଥିବେ। ଆମେ କିଛି ପୁରାଣ ଦର୍ଶନକୁ ଦେଖିବା, ପୁରାଣ ନ୍ୟାୟକୁ ଦେଖିବା। ଭାନୁମତୀ ଭଗବାନଙ୍କୁ ଯୋଉ ପ୍ରଶ୍ନ କଲେ ଆଜ୍ଞା, ଇଏ ପ୍ରଶ୍ନର ଯଥାର୍ଥ ଉତ୍ତରଟା କଣ ହେଇପାରେ?
ସାରାଂଶ କଣ ଆଜ୍ଞା?
ବିଚାର କରନ୍ତୁ। ହେ ମୋର ଆତ୍ମ ସଜ୍ଜନ ମଣ୍ଡଳୀ, ମହିୟସୀ ସ୍ନେହମୟୀ ମା, ପାଲାପ୍ରେମୀ ସମସ୍ତ ବିଜ୍ଞଜନ ଗୁରୁଜନ, ଭାନୁମତୀ ନିକଟରେ ଭଗବାନ ଛିଡା ହେଇଛନ୍ତି। ଭାନୁମତୀ ପ୍ରଶ୍ନ କରୁଛନ୍ତି, ଭଗବାନ ଉତ୍ତର ଦେବେ। ଭାଇ ଭାଇର ସମ୍ପର୍କ କଣ? ଭାଇ ଭାଇର ଭାବ କଣ? ତେଣୁ ଆମେ ଓଡ଼ିଆ ଦର୍ଶନକୁ ଦେଖିବା। ଭଦ୍ରକ ଜିଲ୍ଲାର ଗାୟକ ଆଜ୍ଞା, ସିଏ ମଧ୍ୟ ଜଣେ କବି ଥିଲେ, ସୁନ୍ଦର ପ୍ରସଙ୍ଗ ଲେଖିଲେ। କହିଲେ ଭାଇ ଠାରେ ଅଛି ଭକ୍ତି ପ୍ରୀତି ନୀତି, ଭାଇ ଠାରେ ଅଛି ଭକ୍ତି ପ୍ରୀତି ନୀତି, ଭାଇ ଠାରେ ଅଛି ମତେ ଦିଅ। ଭାଇ ସ୍ନେହ ଡୋରେ ବନ୍ଧା ହେଲା ଥରେ, ଭାଇ ସ୍ନେହ ଡୋରେ ବନ୍ଧା ହେଲେ ଥରେ, କହିଲେ କହିଲେ ଭାଇ ପାଖରେ ଭକ୍ତି ଅଛି ମା, ଭାଇ ପାଖରେ ପ୍ରୀତି ଅଛି। ଭାଇର ପ୍ରେମ ଡୋରେ ସ୍ନେହ ଡୋରେ ଯେ ବନ୍ଧା ହେଇଛି, ସେ ତିନି ପୁରର ସୁଖଟାକୁ ଅନୁଭବ କରିଛି, ତିନି ପୁରର ଶାନ୍ତି ସେ ବ୍ୟକ୍ତିର ଜୀବନରେ ଆସିଛି। ତେଣୁ ମୋ ବାପା ଆପଣ ବିଚାର କରୁଥିବେ, କହିଲେ ଭାଇ ମତରେ କେବେ ବି ଶତ୍ରୁତା ଭାବନା। ତେଣୁ ଭାଇଟା ଭାଇକି ସବୁବେଳେ ଅନ୍ତର ଦେଇ ଭଲ ପାଏ। ନିଜ ଭାଇମାନଙ୍କୁ ଛାଡ଼ି ଯୁଧିଷ୍ଠିର ଦୁର୍ଯ୍ୟୋଧନକୁ ଭଲ ପାଉଥିଲେ। ତେଣୁ ମହାକବି କାଳିଦାସ ଆମ ସଂସ୍କୃତ କବି ସୁନ୍ଦର କଥା କହିଲେ, କହିଲେ ଭାଇ ଭାଇର ପ୍ରେମର ସଂଜ୍ଞା, ଭାଇ ଭାଇର ପ୍ରେମର ମୂଲ୍ୟଟାକୁ ଆମେ ବୁଝିବା। କହିଲେ ପୟଦା କଳାପି ଶଶୀ କୁମୁଦସ୍ୟ ଅର୍କସ୍ୟ ପଦ୍ମ ଦୃଷ୍ଟି ପ୍ରତି ଭାବ ଅଦୃଷ୍ଟ ପ୍ରୀତି ବିଧି ପତିପନ୍ନା ଭାତୃତ୍ୱ ପ୍ରେମ ନୋହି ତୟରେ। କହିଲେ ପୟଦା ହେଉଛି ମେଘ ଆଜ୍ଞା, କଳାପି ହେଉଛି ମୟୂର। ମେଘକୁ ଦେଖିଲେ ମୟୂର ନାଚେ। ଅର୍କସ୍ୟ ପଦ୍ମ, ଅର୍କ ହେଲେ ସୂର୍ଯ୍ୟ, ସୂର୍ଯ୍ୟଙ୍କୁ ଦେଖିଲେ ପଦ୍ମ ଫୁଟେ ଆଜ୍ଞା, ଚନ୍ଦ୍ରକୁ ଦେଖିଲେ କଇଁ ଫୁଟେ। ଇଏ ତ ସଂସ୍କୃତ ସାହିତ୍ୟର ଦର୍ଶନ। ଆମ ଓଡ଼ିଆ ସାହିତ୍ୟର କବିକୁଳ ତିଳକ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ପ୍ରେମ ସୁଧାନିଧିରେ ସୁନ୍ଦର ଦର୍ଶନ ଦେଲେ। ବାପା, ପ୍ରେମ ଶ୍ରଦ୍ଧା ସୁଦିନ ସୁଧାନିଧି, ଭାଇ ଭାଇର ସମ୍ପର୍କ ସମ୍ବନ୍ଧରେ ଭଞ୍ଜ କବି କହେ, ତାହେଲେ କେତେ ଦୂର ଚନ୍ଦ୍ର କେତେ ଦୂର। ଯେତେ ଦୂରେ ଥିଲେ ଯେ ଯାହାର ଯେତେ ଦୂରେ ଚିହ୍ନା ନ ହୁଏ ଆନ ବୃକ୍ଷ ନାମ ବନ୍ଧୁ ମନ୍ତ ବାବୁ ଠାରେ ବୋଲାଉଛି ସୁନ୍ଦରୀ। ଓଡ଼ିଆ ଦର୍ଶନ ଅଭାବ ନାହିଁ ଆଜ୍ଞା। ଓଡ଼ିଆ ସାହିତ୍ୟ ଦର୍ଶନ କେଡ଼େ ସୁନ୍ଦର ବାପା। ଭଞ୍ଜ କବି କହିଲେ ଲକ୍ଷ ଯୋଜନାରେ ସୂର୍ଯ୍ୟ ଥିଲେ ବି ସୂର୍ଯ୍ୟକୁ ଦେଖିଲେ ପଦ୍ମ ଫୁଟେ, ଚନ୍ଦ୍ରକୁ ଦେଖିଲେ କଇଁ ଫୁଟେ, ମେଘକୁ ଦେଖିଲେ ମୟୂର ନାଚେ। ଭାଇକୁ ଭାଇ ନ ଦେଖିଲେ ମଧ୍ୟ ଭାଇ ଅନ୍ତରରେ ପ୍ରେମ ଥାଏ।
ଭାଇର
ଆଜ୍ଞା, ଭଞ୍ଜ କବି ସିନା ଏ କଥା କହିଲେ, ଆମ ଓଡ଼ିଆ ଦର୍ଶନରେ ଆଜ୍ଞା କବି ହେଉଛନ୍ତି ଆପଣଙ୍କର ସଚି ରାଉତ। ଆଜ୍ଞା, ଓଡ଼ିଆ ଦର୍ଶନରେ ଆଉ ଗୋଟେ ନ୍ୟାୟ ଦେଲେ ବଡ ଭାଇ, ତାଳଟା ହେଉଛି ଝାନ୍ତାଳ, ମାତ୍ରା ହେଉଛି 10। ଭାଇ ଭାଇର ପ୍ରେମ ସମ୍ପର୍କରେ ଭାନୁମତୀ ଭଗବାନଙ୍କୁ କହିଲେ, କହିଲେ ତମକୁ ତ କିଛି ଅଗୋଚର ନାହିଁ, ତମକୁ କିଛି ଅଜଣା ନାହିଁ, କିନ୍ତୁ ଭାଇ ସମ୍ପର୍କରେ ମୁଁ ପଦେ କହୁଛି ନା। ଭାଇ କି ଭାଇ ଖୋଜଇ ବିପଦ ବେଳରେ, ଭାଇ
ଜାମତାଳ ବାଜିବ।
ଆଜି ଆପଣଙ୍କୁ ପାଲାଟି କେମିତି ଲାଗିଲା? ଏ ଯେଉଁ ପ୍ରସଙ୍ଗ ଥିଲା ଧର୍ମକ୍ଷେତ୍ର କୁରୁକ୍ଷେତ୍ର, କୌରବ ପାଣ୍ଡବ ସମ୍ପର୍କରେ। ତେଣୁ ଆଜି ଯଦି ଏ ପାଲାଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଆପଣ ମୋର କଣ୍ଟାକ୍ଟ ନମ୍ବରରେ ମୋତେ ଯୋଗାଯୋଗ କରିବେ, 9938801900।
ଦର୍ଶକ ବନ୍ଧୁ, କେମିତି ଲାଗିଲା ଆପଣଙ୍କୁ ଆମ ପ୍ରୋଗ୍ରାମଟି? ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।